ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ରହିଛି କ୍ୟାମ୍ପସ୍ ପଲିଟିକ୍ସକୁ, ଆମେ ଅଛୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ। ଏଇଠି ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଯେଉଁ ଛାତ୍ର ନିର୍ବାଚନ ହୁଏ, ସେଠି ନେତା ମନ୍ତ୍ରୀମାନଙ୍କର କାମ କ'ଣ? ସେମାନେ କାହିଁକି ଡିରେକ୍ଟଲି ଇନଭଲ୍ଭ ହୁଅନ୍ତି? ତାଙ୍କର ସ୍ୱାର୍ଥ କ'ଣ ଥାଏ? ସେମାନେ ଲାଭ କ'ଣ ପାଆନ୍ତି? ମୁଁ ସିଧାସଳଖ ଛାତ୍ରଛାତ୍ରୀଙ୍କ ପାଖକୁ ଯିବି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିବେ। ଭୋଟ ସେଇମାନେ ଦେବେ, କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେବେ, କର୍ତ୍ତୃପକ୍ଷ ପରିଚାଳନା କରିବେ। ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ତାଙ୍କର କାମ କ'ଣ? ତୁମକୁ ପଚାରିବାକୁ ଚାହିଁବି, ତୁମେ ଜଣେ ଛାତ୍ରୀ ଏଇଠିକାର, ସ୍ପଷ୍ଟ ଭାବରେ କହିବ, ତୁମେ ଭୋଟ ଦେବ, ଯାହାକୁ ଚୟନ କରିବ। ଏଇଠି ପଲିଟିକାଲ ଇନଭଲଭମେଣ୍ଟ, ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି, ସିଧାସଳଖ ଦାୟିତ୍ୱ ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରୀଙ୍କୁ, ନେତାଙ୍କୁ, ବରିଷ୍ଠ ନେତାଙ୍କୁ କାହିଁକି ଦିଆଯାଏ? କ'ଣ ଭାବ ତୁମେ?
ସେମାନେ ଦେଶର କିଛି ମାନେ ଏଇଠିକାର କିଛି ମାନେ ଉନ୍ନତି କରିବେ ସେଥିପାଇଁ।
ତୁମେ କ'ଣ ଭାବୁଛ? ତୁମେ କ'ଣ ଉନ୍ନତିର କଥା, ସେମାନେ କ'ଣ ସ୍ପେଶାଲ ଫଣ୍ଡ ତୁମକୁ ଦେବେ କି? ତୁମର କଥା ତୁମେ ବୁଝିବ।
ସେମାନେ ଆମମାନଙ୍କୁ ନେଇକି ତ କରିବେ ନା।
ଆଚ୍ଛା, ତୁମେ ସମର୍ଥନ କରୁଛ ତାଙ୍କ ସମ୍ପୃକ୍ତିକୁ, ଠିକ ଅଛି। ତୁମେ କ'ଣ କହୁଛ? ଓଭରଅଲ୍ ତାଙ୍କ ସମ୍ପୃକ୍ତି କେତେ ଦୂର ଗ୍ରହଣ କରୁଛ?
ଆମ କଲେଜର ଯେହେତୁ ଉନ୍ନତି ହେବ, ଯିଏ ବି ପ୍ରେସିଡେଣ୍ଟ ହେବ ଆମ କଲେଜକୁ ହିଁ ତ ନେଇକି ଆମ ମାନୁ।
ଠିକ ଅଛି, ପ୍ରେସିଡେଣ୍ଟ ତୁମେ ନିର୍ବାଚନ କରିବ, ତୁମେ ନିର୍ବାଚିତ କରିବ, ତୁମେ ଭୋଟ ଦେବ। ସେଇଠି ରାଜନୈତିକ ସମ୍ପୃକ୍ତିକୁ ତୁମେ କେମିତି ଦେଖୁଛ?
ଏଥିରେ ରାଜନୈତିକ କିଛି ନାହିଁ, ଏଇଟା ଷ୍ଟୁଡେଣ୍ଟ ୟୁନିୟନ, ଆମେ ମାନେ ବାଛିବୁ ଆମ ପ୍ରାର୍ଥୀ। ଆଜି ରାଜନୀତି
ଠିକ ଅଛି, ଆମେମାନେ ବାଛିବୁ ଆମ ପ୍ରାର୍ଥୀ, କିନ୍ତୁ ଏ ପିଲା ବୋଧହୁଏ ଜାଣିନାହାନ୍ତି ପଲିଟିକାଲ ଇନଭଲଭମେଣ୍ଟ ଅଛି କି, ଜାଣିକିରି କ'ଣ କହୁଛନ୍ତି, ତାଙ୍କ ମତାମତ ଅଲଗା ହେଇପାରେ, ଠିକ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି ଆମେ ଦେଖୁଛେ ଯୋଉ ଗଣ୍ଡଗୋଳ ହେଉଛି, ରକ୍ତପାତ ହେଉଛି, ତାର ପ୍ରମୁଖ କାରଣ ହେଉଛି ରାଜନୈତିକ ସମ୍ପୃକ୍ତି। ଯୋଉ ଦଳଟି ହାରିବାର ଆଶଙ୍କା ରଖୁଛି, ଭୁବନେଶ୍ୱରରେ ଆମେ ଦେଖିଛୁ, ବିଭିନ୍ନ ଜାଗାରେ ଦେଖିଛୁ, ଏଇଥର ହିଁ ଘଟି ସେଇଟା, ବମିଂ କରିଦେବ ଇଲେକ୍ସନ ବନ୍ଦ, ଅଶାନ୍ତି କରିଦେବ ଇଲେକ୍ସନ ବନ୍ଦ ଅଛି। କାହିଁକି ହୁଏ ସେଇଟା? ବୋଧହୁଏ ସେ ପିଲାମାନେ ଜାଣିନାହାନ୍ତି, ମୁଁ ପଚାରି ବୁଝିବି। ତୁମେ କ'ଣ କହିବାକୁ, ତୁମେ ହିଁ କହିବାକୁ ଚାହୁଁଥିଲ ନା? ଠିକ ଅଛି, କ'ଣ କହିବାକୁ ଚାହୁଁଛ? ରାଜନୈତିକ ସମ୍ପୃକ୍ତିକୁ ତୁମେ କେମିତି ଦେଖ? ସେଇଥିପାଇଁ ଗଣ୍ଡଗୋଳ ହୁଏ ନା ନାହିଁ?
ରାଜନୈତିକ ଦଳମାନେ ବହୁତ ଜାଗାରେ ତାଙ୍କ ପ୍ରଚାର କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଫେମସ୍ ହେବା ପାଇଁ। ବଟ୍ କଲେଜ ଇଲେକ୍ସନରେ ଯାଇକି ସମସ୍ତେ ପଢୁଆ ପିଲା, ଯାଇକି ସମସ୍ତେ ଏଜୁକେଟେଡ୍, ସମସ୍ତେ ଜାଣିଛନ୍ତି ଦେଶ ବିଷୟରେ କିଛି। ସେ ଚାହୁଁଛନ୍ତି ମାନେ ଏଜୁକେସନରେ ପିଲାମାନଙ୍କୁ ତାଙ୍କ ରାଜନୈତିକ ପାର୍ଟିର ପ୍ରଚାର ପାଇଁ ସେମାନେ ପ୍ରମୁଖ କାରଣ, ତାଙ୍କର ଏଇଟା ପ୍ରମୁଖ କାରଣ ତାଙ୍କ ରାଜନୈତିକ ଦଳର ପ୍ରଚାର ପାଇଁ।
ରାଜନୈତିକ ଦଳର ପ୍ରଚାର ପାଇଁ ସେମାନେ ଏଠି ଆସ୍ଥାନ ଜମାନ୍ତି। ଏ ଝିଅ ମୁଁ ଦେଖିଲ କହିଲି, ଏଇ କହିଲା, ଠିକ ଅଛି। ତ ବର୍ତ୍ତମାନ ମୁଁ ତମକୁ ପଚାରିବାକୁ ଚାହିଁବି, ତୁମେ କ'ଣ କହିବାକୁ ଚାହିଁବ ଯେ ରାଜନୈତିକ ସମ୍ପୃକ୍ତି ତୁମେ କେମିତି ଦେଖ ଏବଂ ସେଇଠି ଯୋଉ ଗଣ୍ଡଗୋଳ ହୁଏ କି ନାହିଁ?
ରାଜନୀତି ଯୋଗୁଁ ତ ଗଣ୍ଡଗୋଳ ନିହାତି। ଆମେ ଏଠି ରାଜନୀତି ଦେଖୁନା, ଆମେ ଦେଖୁ ଏଠି କଲେଜ। ଏଇଟା କୌଣସି କୋଉ ପାର୍ଟିରୁ ଆମେ ଠିଆ ହଉନି, ଏଇଟା ଦେଶ ନାହିଁ, ଏଇଟା ହେଉଛି ଆମ କଲେଜ। ଆମେ ଚାହିଁବା କେମିତି କଲେଜ ଏକତା ଦରକାର ଆମ ଭିତରେ। କ'ଣ ରାଜନୀତି ପଶିଲା ଫାଟ ହେଲା, ଏଥିରେ ଆଉ ମାନେ ସନ୍ଦେହ ନାହିଁ ଯେ
ଆମେ ରାଜନୈତିକ ସମ୍ପୃକ୍ତିକୁ ବନ୍ଦ କେମିତି କରିବା, ପଲିଟିକାଲ ଇନଭଲଭମେଣ୍ଟକୁ ବନ୍ଦ କେମିତି କରିବା? ମୁଁ ତୁମ ପାଖକୁ ଯିବି କ୍ୟାଣ୍ଡିଡେଟ୍।
ଆମେ ପ୍ରଥମେ ନିଜେ ଷ୍ଟୁଡେଣ୍ଟ ମାନେ, ପ୍ରଥମେ ଛାତ୍ର ସଂସଦ ନିର୍ବାଚନ ହେଉଛି, ପ୍ରଥମେ ଷ୍ଟୁଡେଣ୍ଟ ମାନେ ପ୍ରକୃତ ସ୍ରୋତକୁ ଯିବେ, ଜାଣିବେ ଯେ ପ୍ରକୃତ ଇଲେକ୍ସନ କ'ଣ। ସେଥିପାଇଁ ଛାତ୍ର ଇଲେକ୍ସନ ନିର୍ବାଚନ
ଲାଗିବ ଆଉ ପ୍ରକୃତ ସ୍ରୋତକୁ ଯିବ କେତେ ଦିନ ଲାଗିବ? କାହିଁକି ଯାଇନାହାନ୍ତି? ସଚେତନ କ'ଣ ଏତେ ପର୍ଯ୍ୟନ୍ତ ହେଇନାହାନ୍ତି? ଏଟା ଆଧୁନିକ ଯୁଗ, ୱେଷ୍ଟର୍ଣ୍ଣ କଲଚର ଆସିଲାଣି, ପିଲାମାନେ ଅଭିଜ୍ଞ ହେଲେଣି, ଏତେ ଆଗକୁ ଗଲେଣି, କାହିଁକି ଯାଇନାହାନ୍ତି? କ୍ୟାଣ୍ଡିଡେଟ୍ ହେଇ ତୁମେ କୁହ, ପିଲାମାନେ କାହିଁକି ସଚେତନ ହେଇନାହାନ୍ତି? ରାଜନୈତିକ ଇନଭଲଭମେଣ୍ଟ କାହିଁକି ରହୁଛି?
ସାର୍, ଯେଉଁମାନେ ଇଲେକ୍ସନରେ ଷ୍ଟାଣ୍ଡ କରୁଛନ୍ତି ସେମାନଙ୍କ ପାଖରେ ମେନ୍ ମାନେ ସେମାନଙ୍କର ମେନ୍ ମୋଟିଭ ହେଲା ଟଙ୍କା ଦେଇ ପିଲାମାନଙ୍କୁ ତାଙ୍କ ଭୋଟ ସେମାନେ କିଣି ନେବେ। ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ, ତ ସେମାନେ କୌଣସି ଗୋଟେ ଦଳର ଟିକେଟ୍ ଆଣି ସେମାନଙ୍କ ଦଳର ଫାଇନାନ୍ସିଆଲ କଣ୍ଡିସନ ନେଇ ଭୋଟ ନିଜର କିଣି ନେଉଛନ୍ତି।
ଆଚ୍ଛା, ତୁମେ ଜଣେ ପ୍ରାର୍ଥୀ ଅଛ, you R candidate ନାଇଁ? ତୁମେ କ୍ୟାଣ୍ଡିଡେଟ୍ ଅଛ, ତୁମେ ବି କ୍ୟାଣ୍ଡିଡେଟ୍ ଅଛ ନା? ଠିକ ଅଛି। ପଇସା ତୁମର ଦରକାର, କ'ଣ ପାଇଁ ଦରକାର? ଏଇ ଜାଗାରେ ତ କିଛି ସାଧାରଣ ନିର୍ବାଚନଟି ହଉନି, ତମେ ଦୌଡ଼ା ଦୌଡ଼ି କରିବ, ଖାଇବ ପିଇବାକୁ ଦବ। ଏଇଠି ତ ତୁମର ନିଜର କ୍ୱାଲିଟି ହିସାବରେ ତୁମେ ଭୋଟ ମାଗିବ ନା। ନିଜର ସାଙ୍ଗସାଥି ମାନେ ସେମାନେ କଣ ତମ ପଇସା ମାଗୁଛନ୍ତି ଏଇ ଜାଗାରେ?
ହଁ, ପଇସା ବି କେତେ ପିଲା ଅଛନ୍ତି ଯେ ଆମକୁ କହୁଛନ୍ତି, ଆମେ ଯେଉଁ କ୍ୟାମ୍ପିଂରେ ଯାଉଛୁ ଆମକୁ କହୁଛନ୍ତି ଆମକୁ ଖାଇବାକୁ ଦିଅ, ଆମେ ଭୋଟ ଦେବୁ। ଏଇଟା ହେଉଛି ସବୁଆଡ଼େ, ଆମ ଏଠି ନ ହଉ ଚାରିଆଡ଼େ ବି ହେଉଛି ଏଇ କଥା ବି।
ଇଣ୍ଟରେଷ୍ଟିଂ ଅଛି। ତ ଖାଇବାକୁ ପିଇବାକୁ ମାଗୁଛନ୍ତି ପିଲାମାନେ। ଏ ପିଲାମାନେ କିଏ ଅଛି? ସାଧାରଣ ଛାତ୍ରଛାତ୍ରୀ କିଏ ଅଛନ୍ତି? You ଆର୍ ନା ସାଧାରଣ ଅଛ ନା? ତୁମେ କ'ଣ ଖାଇବାକୁ ମାଗୁଛ ଏଇ ଜାଗାରେ? ପିଲାମାନେ ଖାଇବାକୁ ଦିଅ, ମୁଁ ଭୋଟ ଦେବି।
ଖାଇବାକୁ ମାଗିଲେ କିଛି ଇଚ୍ଛା ନାହିଁ କି ଆମେ ଏଠି ତ ବହୁତ ପିଲା ଠିଆ ହେଇଛନ୍ତି ଇଲେକ୍ସନରେ। ଜଣେ ଯଦି କହୁଛି କି ମୋତେ ଭୋଟ ଦିଅ, ଅନ୍ୟ ଜଣେ ତାକୁ ମାନେ ଦେଖୁଛି କି ଆମେ ଏଇଟା ଖାଇବାକୁ ଦେବୁ, ସେଇଟା ଖାଇବାକୁ ଦେବୁ। ତାର ଇଚ୍ଛା ହେଉଛି ଆମେ ଏଠି ଯିବୁ ନା ସେଠି ଯିବୁ, ଏ ଭଲ କି ସେ ଭଲ। ସେଥିପାଇଁ ସବୁବେଳେ ଚେଷ୍ଟା କରୁଛି କି ବୁଝିବାକୁ କି ଆମକୁ ଖାଇବାକୁ ଦେବେ, ଆମେ ତାକୁ ପିଲା ଯେତେ ଗଲେ।
ଗୁଡ୍, ଏଇଟା ହିଁ ସତ କଥା। ଗୋଟେ ପ୍ରତିଦ୍ୱନ୍ଦିତା ଚାଲୁଛି, ଯଦି ସିଏ ଖାଇବାକୁ ଦବ ତାହେଲେ ଏଇଠି କାହିଁ ନ ମିଳିବ? ଗୋଟେ ଏଇଟା ଯାହା ବି ହେଇପାରୁ, ଗୋଟେ ପିଲାଳିଆ କଥା ବି ହେଇପାରୁ, କିନ୍ତୁ ଗୋଟେ ଗୁରୁତର କଥା ଯେ ଖାଇବାକୁ ଦେବା ପାଇଁ ବି ପଇସା ଆବଶ୍ୟକ ପଡ଼େ। ପଇସା କୋଉଠୁ ଆସିବ ନା ପଲିଟିକାଲ ଇନଭଲଭମେଣ୍ଟ ସେମାନଙ୍କଠୁ ଆସିବ, ତେଣୁ ପରୋକ୍ଷରେ ସେମାନେ ସାମିଲ ହେବେ। ସାର୍ ବି ଠିକ କଥା କହିଲେ, ପିଲାମାନେ ମଧ୍ୟ ସତ୍ୟ ମାନିଲେ, ଏବଂ ଯୋଉ ପିଲାମାନେ ଖାଉଛନ୍ତି ସେମାନେ ବି ଠିକ କହିଲେ ଯେ ଆମକୁ ଯଦି ଚାରିଟା ପାର୍ଟି ଖାଇବାକୁ ଦଉଛନ୍ତି, ଗୋଟେ ପାର୍ଟି ଖାଇବାକୁ ନଦେଲେ ଆମେ କେମିତି କ'ଣ ତ ଭୋଟ ଦେବୁ? ଠିକ ଅଛି, it's interesting. ଆଚ୍ଛା, ଆମେ ଆଉ ଗୋଟେ ପାର୍ଟକୁ ଯିବା। ଲିଙ୍ଗଡୋ କମିଶନର କଥା ଆସୁଛି।
ବହୁତ ନିୟମାବଳୀ ହେଇଛି, ଶୃଙ୍ଖଳିତ ନିର୍ବାଚନ କରିବା ପାଇଁ ନିୟମାବଳୀ ହେଇଛି, କିନ୍ତୁ ସେ ନିୟମାବଳୀ କେତେ ବାସ୍ତବବାଦୀ? 5000 ଟଙ୍କା ଖର୍ଚ୍ଚ କରିବା, ଯଦି ସେ ପିଲାଟି ଖାଇବ ସେଇଭଳିଆ 1000 2000 ପିଲା ଖାଇବେ, 5000 ଟଙ୍କା ପିଲା ମାନୁଛନ୍ତି, କ୍ୟାଣ୍ଡିଡେଟ୍ ମାନୁଛନ୍ତି, ସାର୍ ବି ମାନୁଛନ୍ତି, ଠିକ ଅଛି। ତାହେଲେ ସାର୍ ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, କେତେ ବାସ୍ତବବାଦୀ ଲିଙ୍ଗଡୋ କମିଶନର ନିୟମାବଳୀ?
ନାଇଁ, ଲିଙ୍ଗଡୋ କମିଶନ ଯାହା କରିଛନ୍ତି ଠିକ କରିଛନ୍ତି, କିନ୍ତୁ ଏଇ ଯୋଉ ପିଲା କହିଲେ ଯେ ଯିଏ ଖାଇବାକୁ ଦବ ତାକୁ ଦବୁ, ସେଭଳିଆ ମନୋବୃତ୍ତି ଆଦୌ ରହିବା ଉଚିତ ନୁହଁ। କାହିଁକିନା ଯିଏ ଖାଇବାକୁ ଦବ ତାର କିଛି ଗୋଟେ ଉଦ୍ଦେଶ୍ୟ ରହୁଛି, ତେଣୁ ପିଲାମାନେ ଏଇଟା କରିବା ଦରକାର।
ନାଇଁ ସାର୍, ଜଣେ କଥା ନୁହେଁ, 6 କ୍ୟାଣ୍ଡିଡେଟ୍ରୁ 5 ଖାଇବାକୁ ଦେଲେ ଜଣେ କ'ଣ ସେଇଠୁ ନିବୃତ୍ତ ରହିବ? ଭୋଟ କେମିତି ପାଇବ? ସେ ଯାଇପାରିବନି, ଲଜ୍ଜାବୋଧ କରିବ ନିଜକୁ ନା, ଲଜ୍ଜା ଯାଇପାରିବନି ସାର୍, କେମିତି ଆପଣ?
ଜଣେ ଜିତିଲା ପରେ ଖାଇବାକୁ ଦେଇପାରେ, କିନ୍ତୁ ଜିତିବା ପୂର୍ବରୁ ଖାଇବାକୁ ଦେବାଟା ମୋ ମତରେ ଠିକ ନୁହଁ, କାରଣ ସେଇଟା ଗୋଟେ।
ଏଇଟା ସାର୍ ମୁଁ ରୋକିବାକୁ ଚାହିଁବି, ଏଇଟା କହିବାର କଥା, it's not practical actually. Sir ଆପଣଙ୍କୁ ରାଜେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହିଁବି, ରାଜେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ ପ୍ରକୃତରେ କ'ଣ ପ୍ରାକ୍ଟିକାଲ କଥା? ଖାଇବା ପରେ ଆମେ ତ ବୁଝେଇ ପାରିବା, ଯୋଉଟା ପ୍ରତିଯୋଗିତା ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି, 5 କ୍ୟାଣ୍ଡିଡେଟ୍ ଖାଇବାକୁ ଦଉଛନ୍ତି, ମୁଁ ସେଠି ସାର୍ ବୁଝେଇବି ଖାଇବାକୁ ଆମକୁ ଖୁସି ହେବି, ଜିତିଲା ପରେ ଦେବି, ହବ ସାର୍ ସମ୍ଭବ?
ପ୍ରଶାସନିକ ସ୍ତରରେ ମୁଁ ତ କହିପାରିବିନି ଯେ ଜଣେ ଖାଇବାକୁ ପିଲା କିଏ ଦେବ କିଏ ନ ଦେବ, କିନ୍ତୁ ନିୟମ ଅନୁସାରେ ସେ କିଛି ଖାଇବାକୁ ଦେବ। 5000 ଟଙ୍କା ଭିତରେ ତାର ଯାହା କରିପାରିବ, ସେ ପିଲାଙ୍କୁ ଖାଇବାକୁ ସମସ୍ତେ ଦେଇପାରନ୍ତି।
ଏଇଠି ମୁଁ ଆସିବି ଆପଣଙ୍କ ପାଖକୁ। ନିୟମଟା ହୁଏ ତାକୁ ପରିପାଳନ କରିବା ପାଇଁ ନା ଖାତାରେ ରଖିକି ଆଡଜଷ୍ଟ ଏମିତି କଥା କହିବା ପାଇଁ? ସାର୍ କେମିତି କ'ଣ କରିବା ଆପଣଙ୍କୁ ସାର୍ ପଚାରିବାକୁ ଚାହିଁବି, ନିୟମଟା ପାଳନ କରିବା କ'ଣ ଯଦି ସମ୍ଭବ ନୁହେଁ ତାର ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣ ସାର୍ ଗୋଟେ ଲେଖିକି ବି ଗଭର୍ଣ୍ଣମେଣ୍ଟକୁ ସରକାରଙ୍କୁ ଦେଇପାରିବେ ସାର୍, ଆବଶ୍ୟକତା ଅନୁଭବ କରୁଛନ୍ତି ଲେଖିକି?
ହଁ, ଆମେ ଆହୁରି ଅଧିକା ପଇସା ଖର୍ଚ୍ଚ କରି ଆମେ ଅନୁଭବ କରୁଛୁ ପିଲାଙ୍କ ଲାଗି, ପିଲା ଖର୍ଚ୍ଚ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଡଭାଇଜରୀ କାଉନସିଲର ସେ ଅଧ୍ୟକ୍ଷ ଅଛନ୍ତି ସାର୍ ରାଜେନ୍ଦ୍ର ତ୍ରିପାଠୀ ସାର୍ଙ୍କ କହିବା କଥା, ସେ ଅନୁଭବ କରୁଛନ୍ତି 5000 ଟଙ୍କାରୁ ଅଧିକ ଆବଶ୍ୟକ ଅଛି, ସେମାନେ ମଧ୍ୟ ଆଗାମୀ ଦିନରେ ଲେଖିକି ଦେବେ, ଅନୁଭବ କରାଇବେ ସରକାରଙ୍କୁ। ଆଚ୍ଛା ମୁଁ ଛାତ୍ରଛାତ୍ରୀଙ୍କ ପାଖକୁ ଯିବି, କ୍ୟାଣ୍ଡିଡେଟ୍ ଆଉ କିଏ ରହିଗଲେ ମୁଁ ଜାଣିପାରୁନି। ତୁମେ ଅଛ ସବୀର ନା? ଆଚ୍ଛା ତୁମେ କେତେ ଭାବୁଛ 5000 ଟଙ୍କା ସଫିସିଏଣ୍ଟ ହେଉଛି ତମ ପାଇଁ? ଭାବୁନ କିଛି ପରିବର୍ତ୍ତନ ଆବଶ୍ୟକ, ତମକୁ ଲିଗାଲି ଅଥରାଇଜ କରିବା ଦରକାର ତୁମେ ଅଧିକ ଖର୍ଚ୍ଚ କରିବ ବୋଲି?
ନାଇଁ ସାର୍, ନିହାତି ଦରକାର ନୁହଁ, କାରଣ ଆମେ କଲେଜ ଷ୍ଟୁଡେଣ୍ଟ, ଏମାନେ ଆମରି ସାଙ୍ଗ, ଆମରି ଚିହ୍ନା ପିଲା, ଆମରି ଭାଇ ଭଉଣୀ। ତ ଆମେ ତାଙ୍କ ପାଖକୁ ଯିବା ଆମ ମୋଟିଭ ନେଇ କି ସେମାନେ ଆମକୁ ସପୋର୍ଟ କରିବେ। ଏଇ ଯେଉଁ ପୁରୁଣା କଲଚରଟା ଚାଲି ଆସିଛି କି ଚାରି ଜଣ ଦେଉଛନ୍ତି ମୁଁ ବି ଦେବି, ଏଇଟା ଆମକୁ ନିଜକୁ ଭାବିବାକୁ ପଡ଼ିବ କି ଆମେ ନେବାନି, ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ କାହାଠୁ ନେବାନି। ତ ଚାରି ଜଣ ଦେଉଛନ୍ତି, ସେଇଟାକୁ ଚେଞ୍ଜ କରିବା ଦରକାର। ତ ଆମେ ସେଇଟା ଭାବିଲେ ହିଁ ଚେଞ୍ଜ ହେଇଯିବ।
ବାବାରେ ବାବା, ସେମିତି ହୁଏନି। ସେ ତ ସେ କହିଲେ ନିଜେ, ସେ ତମେ 4 ଜଣ ଦଉଛ, ତମେ ନଦେଲେ ତମେ ସେଠି ବାଦ ପଡ଼ିଯିବ ପ୍ରୋସେସରୁ। ତେଣୁ ଏଇଟା କହିବାର କଥା, କାମ ବହୁତ ଫରକ ଅଛି। ପରିବର୍ତ୍ତନ କଥା କହିଲ, ଡିସ୍କସନ ଆମର ଟିଭି ଡିସ୍କସନରେ ବହୁତ ଲୋକ ବସନ୍ତି, ପରିବର୍ତ୍ତନର କଥା ଆସେ, କିନ୍ତୁ ପ୍ରାକ୍ଟିକାଲି କେତେ ପସିବୁଲ ସେଇ କଥା ପଡ଼ିଛି। ସେଟା ପ୍ରାକ୍ଟିକାଲି ପସିବୁଲ କି?
ପ୍ରାକ୍ଟିକାଲି ତ ଏଇଟା ନିହାତି ପସିବଲ୍ ନୁହଁ।
ତୁମେ ଆରମ୍ଭ କରିବ ଅଭିଯାନ ଏଇଥରରୁ?
ସାର୍, ଏଇଥର ତ ମୁଁ ନିହାତି ଚେଷ୍ଟା କରୁଛି ଅଭିଯାନଟା ଏଇଥର ଆରମ୍ଭ କରିବି।
ଠିକ ଅଛି, ଅଭିଯାନ ଆରମ୍ଭ କରିବ। ତୁମେ ବି ଜଣେ ପ୍ରାର୍ଥୀ, ତୁମେ ସାମିଲ ହବ, ତୁମ ନାଁଟା କୁହ, ତୁମେ ସାମିଲ ହବ ତା ସାଙ୍ଗରେ, ଖାଇବା ପିଇବାକୁ ଦବନି, ପିଲାଙ୍କୁ ବୁଝେଇବ, ଗୋଟା ଯାହା ମାନବିକତାର କଥା କହିବ ଯେ ଆକ୍ଚୁଆଲି ଆମେ ଖାଇବା ପିଇବା କ'ଣ ଦବା, ଆମେ ତ ଛୋଟ ପିଲା, ଆମେ ପରେ ଖୁସିରେ ଦବା, ଏମିତି କହିବ କି, ବୁଝେଇବ?
ଆଜ୍ଞା, ଆଶୁତୋଷ ସାହୁ। ଆଶୁତୋଷ ସାହୁ, +3 ଦ୍ୱିତୀୟ ବର୍ଷ ବାଣିଜ୍ୟ, ଭାଇସ୍ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରୁଛି।
ଭାଇସ୍ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରିଛ। ମୁଁ ତମ ପ୍ରଶ୍ନ ରହିଲା ଯେ ସିଏ କହିଲା ଆମେ ଖାଇବା ପିଇବା, ଟଙ୍କା ଦବା, ଲାଞ୍ଚ ଦବା, ଏସବୁରୁ ବାଦ କରିଦବା, ଏଇଟା ଆଉଟ୍ କରିଦବା ନିର୍ବାଚନ, ସମ୍ଭବ କି?
ଆମେ ଚାହୁଁଛୁ ଏସବୁ କଲେଜରୁ ବାଦ ରହୁ, ଏଭଳି କୌଣସି ପାର୍ଟି ମାନେ କଲେଜରେ ପ୍ରବେଶ ନ କରନ୍ତୁ।
ତୁମେ ଚାହୁଁଛ ନୁହେଁ, ତୁମେ କରିପାରିବ କି? ସେଟା ସମସ୍ତେ ଚାହୁଁଛନ୍ତି, କଥାରେ କଥାରେ ଚାହୁଁଛନ୍ତି, ତୁମେ ସମ୍ଭବ କି ଆରମ୍ଭ କରିବ?
ଆଜ୍ଞା, ଏଇ ଅଭିଯାନ ଷ୍ଟାର୍ଟ କରିବୁ।
ତୁମେ କ'ଣ କହିବ?
ମାନେ ଖାଇବା ପିଇବା କଥାଟା କ'ଣ ପାଇଁ ଉଠୁଛି, ମୁଁ ସେଇଟା ପ୍ରଶ୍ନ କରିବା ଆପଣଙ୍କୁ ପଚାରୁଛି। ମୁଁ ଯେହେତୁ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରୁଛି, ମୁଁ ସାଇନ୍ସରୁ ଗୋଟିଏ ପିଲା କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରୁଛି। ଯେତେବେଳେ ଫାଷ୍ଟ ଏ ପଲିଟିକାଲ ସପୋର୍ଟିଂ ଆସିଲା, ମୁଁ ଇଗ୍ନୋର କଲି ତାଙ୍କୁ। ତାପରେ ଏଇ ସପୋର୍ଟିଂ ଆସିଲା, ମୁଁ ଇଗ୍ନୋର କଲି। ମୁଁ କହିଲି କି ମୁଁ ଯଦି ଷ୍ଟାଣ୍ଡ କରୁଛି, ମୁଁ ଦେଖିଛି ନୋମିନେସନ ପୂର୍ବରୁ ବହୁତ ସପୋର୍ଟିଂ ମୋ ଆଗକୁ ଆସିଛି, ସେଇ ହୃଦୟ ନେଇ।
ଆଚ୍ଛା ମୁଁ ଫେରିବି ତୁମ ପାଖକୁ ପୁଣି ଆସିବି। ସାମଗ୍ରିକ କଥା ତୁମେ ଶୁଣିଲ, ଇଟିଭିର ଆଲୋଚନା ଶୁଣିଲ, ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ। ମୁଁ ତୁମକୁ ପଚାରିବାକୁ ଚାହିଁବି, ତୁମେ ଯୋଉ ଯାଉଛ ଯାହା ପାଖକୁ, କ'ଣ କ'ଣ ଖାଇବାକୁ ସବୁ ଦଉଛ, ସେମାନେ କ'ଣ ମାଗୁଛନ୍ତି, ଡିମାଣ୍ଡ କ'ଣ ରହୁଛି ତୁମ?
ସାର୍, ବର୍ତ୍ତମାନ ସୁଦ୍ଧା ମୁଁ ଯେହେତୁ ଲେଡିଜ୍ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଣ୍ଡ କରିଛି 12 ବର୍ଷ ପରେ, ତ ଲେଡିଜ୍ ମାନଙ୍କର ସେମିତି ଫୁଲ୍ ସପୋର୍ଟ ଅଛି ମୋ ସହିତ, ସେମାନେ କିଛି ମାଗିବେନି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଡିମାଣ୍ଡ କରିନାହାନ୍ତି, ବଟ୍ ଇଲେକ୍ସନ ପୂର୍ବ ଦିନ ସେମାନେ ଡିମାଣ୍ଡ କରିବେ।
ପୁରୁଷମାନେ ମାଗୁଛନ୍ତି କ'ଣ କ'ଣ ମାଗିବେ, କ'ଣ କ'ଣ ମାଗନ୍ତି, ପରମ୍ପରା ଯାହା ରହିଛି?
ପରମ୍ପରା ଯାହା ରହିଛି ପୁଅମାନଙ୍କର ତ ଯାହା ଆକ୍ଚୁଆଲି ଖାଇବା ପିଇବା ତ ମେନ୍ ସେଥିପାଇଁ ଅଛି, ଖାଇବା ପିଇବା ଉପରେ ସେମାନେ ବହୁତ ଡିମାଣ୍ଡ କରିବେ।
ଠିକ ଅଛି, ତୁମେ ବି ଡିମାଣ୍ଡ କରିବ? ତୁମେ ତାଙ୍କ ସମର୍ଥକ ନ ହେଇଥିଲେ ଅନ୍ୟ କାହାକୁ ଡିମାଣ୍ଡ କରିଥାନ୍ତ?
ନା, ମୁଁ କେବେ କରିନଥାନ୍ତି।
ତୁମେ କ'ଣ କରିଥାନ୍ତ? ତୁମେ ଡିମାଣ୍ଡ କରିଥାନ୍ତ ଖାଇବି ପିଇବି ସେମିତି କିଛି?
ନ କିଛି।
କେହି ମ୍ୟାକ୍ସିମମ୍ ପିଲା ଅଛନ୍ତି ମନା କରୁଛନ୍ତି, ମ୍ୟାକ୍ସିମମ୍ ପିଲା କିଛି ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ଖାଇବା ପିଇବା ନହେଲେ ହବନି, 5 ଜଣ ଖାଇବାକୁ ଦେ, ମୁଁ ନଦେଲେ କେମିତି ହେବ? ଠିକ ଅଛି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ପ୍ରାୟ ଶେଷ କରିବା କାର୍ଯ୍ୟକ୍ରମ କ୍ୟାମ୍ପସ ପଲିଟିକ୍ସ। ସମସ୍ତ କେନ୍ଦ୍ରାପଡ଼ାର ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଅଧ୍ୟକ୍ଷ ଅଛନ୍ତି ଏବଂ ଯେଉଁ ବରିଷ୍ଠ ଅଧ୍ୟାପକମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଆମେ ଯାହା ନିର୍ଯାସରେ ପହଞ୍ଚିଲେ ସମସ୍ତେ ମାନିଲେ ଯେ ନିୟମରେ କିଛି ଆହୁରି ପରିବର୍ତ୍ତନ ହେବା ଆବଶ୍ୟକ, ରାଜନୈତିକ ସମ୍ପୃକ୍ତିକୁ ଆମେ କଦାପି ତାଙ୍କୁ ବାଦ ଦେଇପାରିବା ନାହିଁ, ସାର୍ ମଧ୍ୟ କହିଲେ।
ଏବଂ ଆଉ ଗୋଟେ କଥା ନିର୍ଯାସ ଆସିଲା ଯେ ଯଦି ଛାତ୍ରଛାତ୍ରୀ 5 ଜଣ କ୍ୟାଣ୍ଡିଡେଟ୍ ଦେଉଛନ୍ତି ଖାଇବା ପିଇବା, ଆମେ କେମିତି ତା ଦେହରୁ ବାଦ ପଡ଼ିବା? ଠିକ୍ ଅଛି, ଆମେ ସମସ୍ତଙ୍କ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ETV ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଜିତନ୍ତୁ ଏବଂ ନିଜ ସାମର୍ଥ୍ୟର ପରିଚୟ ଦିଅନ୍ତୁ। ସିଧାସଳଖ ବ୍ୟାକଡୋରରେ ନ ଜିତିକି ସାମର୍ଥ୍ୟର ପରିଚୟ ଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର। କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।